ଅଡୁଆ ସୂତାରେ ଛନ୍ଦି ହେଉଛି ପୋଲିସ। ମାନବପ୍ରେମୀ ଆଦିତ୍ୟ ଦାଶ ମୃତ୍ୟୁ ମାମଲା ଦିନକୁ ଦିନ ଅଡୁଆ ସୂତାରେ ଛନ୍ଦି ହେବାରେ ଲାଗିଛି। 11 ଦିନ ବିତିବା ପରେ ବି ରେଳବାଇ ପୁଲିସ ଏହି ରହସ୍ୟମୟ ମୃତ୍ୟୁ ମାମଲା ଉପରୁ ସ୍ପଷ୍ଟ ଭାବେ ପରଦା ହଟାଇବାରେ ସଫଳ ହୋଇପାରିନାହିଁ। ଲୋକ ପାଇଲଟଙ୍କ ମତାମତ ଓ ଷ୍ଟେସନରେ ଚାଲିଥିବା ସିସିଟିଭି ଫୁଟେଜକୁ ଆଧାର କରି ରେଳବାଇ ପୁଲିସ ଏହାକୁ ଏକ ଆତ୍ମହତ୍ୟା ବୋଲି ପ୍ରମାଣ କରିବାକୁ ଉଦ୍ୟମ କରିଛି। କିନ୍ତୁ ଭାଇରାଲ ହୋଇଥିବା ଏକ ଅଡିଓ କଲ୍ ରେକର୍ଡିଂ ପୁଣି ପୁଲିସର ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିଭଳି ପୁଲିସର ଜେରା କାର୍ଯ୍ୟକ୍ରମ ସରୁ ନଥିବାରୁ ଏହି ମାମଲାକୁ ନେଇ ସାଧାରଣରେ ଉତ୍ସୁକତା ବଢ଼ି ଚାଲିଛି। ଗୁମର ଖୋଜିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଏ ପର୍ଯ୍ୟନ୍ତ ପୁଲିସ ଛଅ ଜଣଙ୍କୁ ଜେରା କରିସାରିଥିବା ବେଳେ ଆଜି ସନ୍ଧ୍ୟାରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଓ ବାପା ମାଙ୍କୁ ଜେରା କରିଛି। ସୁନ୍ଦରପଦାରେ ଥିବା ଆଦିତ୍ୟଙ୍କ ଭଡ଼ା ଘରକୁ ଯାଇ ରେଳବାଇ ପୁଲିସ ବିଦ୍ୟାଶ୍ରୀଙ୍କୁ ଜେରା କରିଛି। ସନ୍ଧ୍ୟା 7ଟାରୁ ତାଙ୍କୁ ଜେରା କରାଯାଇଥିଲା। ଦୁଇ ବରିଷ୍ଠ ଅଧିକାରୀଙ୍କ ସହ ଆଇଓ ବିଦ୍ୟାଶ୍ରୀଙ୍କଠାରୁ ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିଛନ୍ତି। ଗୁଡ଼େଇ ତୁଡ଼େଇ ତାଙ୍କୁ 57ଟି ପ୍ରଶ୍ନ କରିଥିଲେ। କୁହେଳିକାର ଜାଲ ବୁଣିଥିବା ଜବାବ ଡାଏରୀଠାରୁ ଆରମ୍ଭ କରି ଆଦିତ୍ୟଙ୍କ ବାବଦରେ ଭାଇରାଲ ହେଉଥିବା ମହିଳା ପୁରୁଷଙ୍କ କଲ୍ ରେକର୍ଡିଂ ବାବଦରେ ଜାଣିବାକୁ ଚାହିଁଛନ୍ତି ପୁଲିସ ଅଧିକାରୀ। ପୂର୍ବରୁ ଖୋଦ୍ ରେଳବାଇ ଏସ୍ପି ବିଦ୍ୟାଶ୍ରୀଙ୍କୁ ଜେରା କରିଥିଲେ। ବିଦ୍ୟାଶ୍ରୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ଆନୁଷ୍ଠାନିକ ଭାବରେ ରେକର୍ଡ ହୋଇଥିବା ବୟାନ ଓ ବିଭିନ୍ନ ଗଣମାଧ୍ୟମରେ ସେ ଦେଉଥିବା ମତାମତରେ ପାର୍ଥକ୍ୟ ରହିଥିଲା। ତେଣୁ ଦ୍ୱନ୍ଦ୍ୱରେ ପଡ଼ିଥିଲା ପୁଲିସ। ଏଣୁ ବିଦ୍ୟାଶ୍ରୀଙ୍କ ସମ୍ବନ୍ଧରେ ବିଭିନ୍ନ ଉତ୍ସରୁ ପୁଲିସ ତଥ୍ୟ ସଂଗ୍ରହ କରିଥିଲା। ଆଦିତ୍ୟଙ୍କ ବନ୍ଧୁଙ୍କ ସହ ସଂସ୍ଥାର ସଦସ୍ୟ, ଘର ମାଲିକ, ଆଦିତ୍ୟଙ୍କ ବାପାଙ୍କଠାରୁ ମଧ୍ୟ ତଥ୍ୟ ନେଇଥିଲା ପୁଲିସ। ଏସବୁ ପରେ ଗତକାଲି ବିଦ୍ୟାଶ୍ରୀଙ୍କର ଏକ ଫୋନ୍ କଲ୍ ରେକର୍ଡିଂ ଭାଇରାଲ ହେବା ପରେ ମାମଲାକୁ ନେଇ ବିଦ୍ୟାଶ୍ରୀଙ୍କ ଉପରକୁ ଅଙ୍ଗୁଳି ଉଠିଥିଲା। ଏସବୁକୁ ନେଇ ପୁଲିସ ବିଦ୍ୟାଶ୍ରୀଙ୍କୁ ପ୍ରଶ୍ନ କରିଥିବା ଜଣାପଡ଼ିଛି। ଏଥିସହ ଆଦିତ୍ୟଙ୍କ ବାପା ମାଙ୍କୁ ମଧ୍ୟ ରେଳବାଇ ପୁଲିସ ଜେରା କରିଛି।